ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଜି ଗୋଟେ ନୂଆ ପ୍ରକାର ରେସିପି ମୁଁ ନେଇକି ଆସିଛି, ସେଟା ହେଉଛି ବନ୍ଧାକୋବିର ରେସିପି। ଆପଣ ତାକୁ ଡାଲମା କହିପାରନ୍ତି କିମ୍ବା ମୁଗଡାଲି ପଡ଼ିକି ବନ୍ଧାକୋବି ସନ୍ତୁଳା ବି କହିପାରନ୍ତି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟି ମଧ୍ୟ। ନୂଆ ପ୍ରକାର, ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ। ଆକୁ ଆପଣ ଭାତ, ରୁଟି, ପରଟା ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏ ରେସିପି ଆରମ୍ଭ କରିବା।
ବନ୍ଧାକୋବି ଡାଲମା ପାଇଁ ମୁଁ ଗୋଟେ ଛୋଟ ବନ୍ଧାକୋବିର ଫାଳେ ନେଇଛି, ଏଇଠି କାଟିକି ରଖିଦେଇଛି ଚୁନ ଚୁନ କରିକି, ଦେଖନ୍ତୁ। ଆଉ ଏଇଠି ମୁଁ ଗୋଟେ କପ୍ ମୁଗଡାଲି ନେଇଛି, ଭଜା ମୁଗଡାଲି ଏଇଟା, ତାକୁ ଧୋଇକି ରଖିଦେଇଛି। ଆଉ ଫାଳେ ଟମାଟୋ ନେଇଛି, ଆଉ କିଛି ହଳଦୀ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଫାଷ୍ଟ ତାକୁ ଆମେ ସିଝେଇ ଦେବା, ତାପରେ ଛୁଙ୍କ କରିବା। ଏଇଠି ମୁଁ ପ୍ରେସର ବସେଇ ଦେଲିଣି। ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଫାଷ୍ଟରେ ବନ୍ଧାକୋବି ପକାଇଦେବା। ତାପରେ ଡାଲି ପକାଇଦେବା। ମୁଁ ଏଠି ଫାଳେ ଟମାଟୋ ନେଇଛି, ବେଶୀ ଗୋଟେ ଟମାଟୋ ପକାଇଦେଲେ ଖଟା ହେଇଯିବ, ସେଥିପାଇଁ ମୁଁ ଫାଳେ ନେଇଛି। ଆଉ ହଳଦୀ ପକାଇଦେବା ଗୋଟେ ଟିସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଏବେ ଭଲସେ ଘାଣ୍ଟି ଦେବା। ବନ୍ଧାକୋବିରେ ବେଶୀ ପାଣି ଦେବେନି, ବେଶୀ ପାଣି, କାରଣ ବନ୍ଧାକୋବିରେ ଆମର ପାଣି ବାହାରିଥାଏ। ଏବେ ଆମେ ଫୁଲ୍ ଜାଳରେ ଗୋଟେ ସିଟି ଦେଇଦେବା। ବେଶୀ ସିଟି ଦେବେନି, ନହେଲେ ସିଜାଳିଆ ଲାଗିବ। ଗୋଟେ ସିଟି ହେଇଗଲେ ବନ୍ଦ କରିଦେବେ। ଥଣ୍ଡା ହେଲେ ତାକୁ ଆମେ ତାପରେ ଫୁଟଣ କରିବା। ତ ପ୍ରେସରରେ ଆମର ଗୋଟେ ସିଟି ବି ହେଇଗଲାଣି। ଚାଲନ୍ତୁ ଏବେ ଫୁଟଣ କରିଦେବା। ଏଠି କଡ଼େଇ ବସେଇ ଦେଇଛି, କଡ଼େଇ ବି ଆମର ଗରମ ହେଇଗଲାଣି। ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଆମେ ତେଲ ପକାଇଦେବା। ଯେକୌଣସି ତେଲ ନେଇକି ଆପଣ କରିପାରିବେ। ତେଲ ଗରମ ହେଇଗଲାଣି। ଏଇଠି ଫୁଟଣ ପାଇଁ ମୁଁ ସୋରିଷ ଗୋଟେ ଟିସ୍ପୁନ୍ ନେଇଛି, ହାଫ୍ ଟିସ୍ପୁନ୍ ଜିରା ନେଇଛି, ରସୁଣ 4-5 କୋଳ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ତାକୁ ଭଲସେ ଭାଜିଦେବା। ଚାଉଳ ଟିକେ ମିଡ଼ିୟମ୍ କରିଦେବା। ଏପଟେ ପ୍ରେସର କୁକର୍ ଖୋଲିକି ଦେଖିବା ଆମର ସିଝିଛି ନାହିଁ। ତାକୁ ଫାଷ୍ଟରେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ସିଝି ଯାଇଛି। ଏପଟେ ଫୁଟଣ ବି ଆମର ହେଇଗଲାଣି। ଏବେ ଛୁଙ୍କ କରିଦେବା। ଭଲସେ ଘାଣ୍ଟି ଦେବା। ଟିକେ ପାଣି ଦେଇଦେବା। ତାକୁ ଭଲସେ ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେଲେ ତାକୁ ଟିକେ ଫୁଟିବାକୁ ଦେବା। ଏବେ ତ ଆମର ଭଲସେ ଫୁଟିଗଲାଣି। ଏବେ ଟିକେ ଜାଳ ମିଡ଼ିୟମ୍ କରିକି ଅଳ୍ପ ସମୟ ପାଇଁ ଫୁଟିବାକୁ ଦେବା। ଏ ଭଲସେ ଫୁଟିଗଲାଣି, ଦେଖନ୍ତୁ। ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ବନ୍ଧାକୋବି ସନ୍ତୁଳା ଆମର ତିଆରି ହୋଇଗଲା। ଏହା ମୁଗଡାଲି ପଡ଼ିକି ହେଇଛି, ତ ବହୁତ ବଢ଼ିଆ ଲାଗେ। ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।